ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 142। ବିଷୟ: ଶୁଦ୍ଧ ଧର୍ମତନ୍ତ୍ରର ଅସ୍ତ୍ର ସନ୍ଧାନ। ବିଶ୍ୱର ବିଭିନ୍ନ ସ୍ତରରେ ନବନିର୍ମାଣର ଅଭିଯାନ ଚାଲିବ। ପ୍ରତ୍ୟେକ ସୁସଂସ୍କାରୀ ବ୍ୟକ୍ତି ସ୍ୱତନ୍ତ୍ର ଏକକ ଭାବରେ କାର୍ଯ୍ୟ କରିବେ। ପରନ୍ତୁ ଭାରତବର୍ଷକୁ ଏକ ବିଶାଳ ସଂସ୍କୃତି ଏକକ ରୂପରେ ନିଜର ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାକୁ ହେବ। ବରାବର ଏହି ଭାରତବର୍ଷ ସାଂସ୍କୃତିକ ନେତୃତ୍ୱ ନେଇ ଆସିଛି। ଏଥର ମଧ୍ୟ ତାହାକୁ ନେତୃତ୍ୱ ନେବାକୁ ପଡ଼ିବ। ସେହି ସ୍ଥିତିରେ ପହଞ୍ଚିବା ପାଇଁ ଅନେକ କିଛି କରାଯାଉଛି ଏବଂ କରାଯିବ ମଧ୍ୟ। ଏହି ବିଶାଳ ରାଷ୍ଟ୍ରକୁ ନିଜର ମହାନ ଗୌରବ ଗରିମା ଅନୁରୂପ ହେବାକୁ ପଡ଼ିବ। ଏହା ସାମାନ୍ୟ କାର୍ଯ୍ୟ ନୁହେଁ, ଯାହାକୁ ସ୍ଥୂଳ ଦୃଷ୍ଟିରେ ମୂଲ୍ୟାୟନ କରାଯାଇପାରିବ। ସ୍ଥୂଳ ସାଧନ ଓ ପ୍ରୟାସ ସେଥିପାଇଁ ସହାୟକ ସିଦ୍ଧ ହୋଇପାରେ, କିନ୍ତୁ ତାହାକୁ ଛାଡ଼ି ଭାବନାତ୍ମକ ସ୍ତରରେ ଅନେକ କାମ କରାଯିବା ପାଇଁ ରହିଛି। ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ବିକାଶ ଦୃଷ୍ଟିରେ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବହୁତ କିଛି କରାଯାଇଛି। ତାହାର ମୂଲ୍ୟ କିଛି କମ୍ ନୁହେଁ। ଆମର ନେତାମାନେ, ଶାସକମାନେ ନିଜର ବୁଦ୍ଧି ଅନୁସାରେ କୃଷି, ଉଦ୍ୟୋଗ, ପରିବହନ, ବିଦ୍ୟୁତ, ଶିକ୍ଷା, ଚିକିତ୍ସା, ଉତ୍ପାଦନ, ନ୍ୟାୟ ବ୍ୟବସ୍ଥା ଆଦି ଦୃଷ୍ଟିରୁ ଅନେକ କିଛି କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଆମେ ଏହାର ମୂଲ୍ୟକୁ ନ୍ୟୁନ କରୁନାହୁଁ, ବରଂ ଏତିକି କହୁଛୁ ଯେ ଭାବନାତ୍ମକ ଉତ୍ସର୍ଗର ଆବଶ୍ୟକତା ଯେତେବେଳ ପର୍ଯ୍ୟନ୍ତ ପୂର୍ଣ୍ଣ ନ କରାଯିବ, ସେତେବେଳ ପର୍ଯ୍ୟନ୍ତ ଏହି ଭୌତିକ ପ୍ରଗତିର କୌଣସି ବାସ୍ତବିକ ଲାଭ ମିଳିପାରିବ ନାହିଁ। ମନୁଷ୍ୟ ପ୍ରକୃତରେ ଆତ୍ମା। ତାହାର ଶକ୍ତିର ସ୍ରୋତ ବାହାରେ ନାହିଁ, ଭିତରେ ରହିଛି। ସୁତରାଂ ଭିତର ଦୃଷ୍ଟିରୁ ନିଷ୍ପ୍ରାଣ ବ୍ୟକ୍ତି ବାହାରକୁ ଯେତେ ସାଜସଜ୍ଜା ସମ୍ପନ୍ନ ହେଲେ ମଧ୍ୟ ତାହାର ସୁନ୍ଦରତା ଓ ଉପଯୋଗିତା ନଥାଏ। ଅନ୍ୟପକ୍ଷରେ ବାହାରକୁ ମଳିନ, ଅସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ଯଦି ସଚେତନ, ପ୍ରାଣବାନ, ସୁସ୍ଥ ହୋଇଥାଏ, ତେବେ ସର୍ବଦା ତାହାର ମହତ୍ତାକୁ ଅକ୍ଷୁଣ୍ଣ ରଖିପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।